ରାଜ୍ୟରେ ଆଉ 16 ଦିନ ବଢ଼ିଲା ଲକଡାଉନ। ଜୁନ୍ 17 ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ସଂକ୍ରମଣ କମ୍ ହେତୁ ସାମାନ୍ୟ କୋହଳ ହେବ ଲକଡାଉନ ଗାଇଡଲାଇନ୍ସ। ରାଜ୍ୟ କରୋନା ଗ୍ରାଫ ନିମ୍ନଗାମୀ। ଗତ 24 ଘଣ୍ଟାରେ 8313 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 974। କାଲି ହୋଇଛି 61,613 ଟେଷ୍ଟିଂ। ମୃତ୍ୟୁ ସଂଖ୍ୟା 35। ସେପଟେ ଦେଶରେ ମଧ୍ୟ ସଂକ୍ରମଣ ଗ୍ରାଫ ନିମ୍ନଗାମୀ। 24 ଘଣ୍ଟାରେ 1,52,734 ପଜିଟିଭ ଚିହ୍ନଟ, 3128 ଆକ୍ରାନ୍ତ ମୃତ୍ୟୁ। ରାଜ୍ୟରେ ଆଉ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ମୃତ୍ୟୁ। ସମ୍ବଲପୁର ବୁର୍ଲା ଭୀମସାରରୁ ହୋଇଥିଲେ ଚିହ୍ନଟ। ଆଇସିୟୁରେ ଥିବାରୁ ହୋଇପାରିନଥିଲା ଟେଷ୍ଟିଂ। ସିବିଏସ୍ଇ ଓ ସିଆଇଏସ୍ଇ ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗରେ ଜୁନ୍ 3 ତାରିଖରେ ସୁପ୍ରିମକୋର୍ଟ କରିବେ ଶୁଣାଣି। ଏକ୍ଜାମ ବାତିଲ ନେଇ ହେବ ଶୁଣାଣି। ମହାମାରୀ ପାଇଁ ଏକ୍ଜାମ ବନ୍ଦ ଦାବି ନେଇ ସର୍ବୋଚ୍ଚ ବୋର୍ଡରେ ଚାଲିଛି ମାମଲା। ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପହରେ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ। ନୟାପଲ୍ଲୀ ଭିଆଇପି ଅଞ୍ଚଳ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଆହତ ମହିଳା ହସ୍ପିଟାଲରେ ଭର୍ତ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଛାନଭିନ୍। ପାଇଖାନା ପାଇଁ ଟାଙ୍କି ଖୋଳିବା ସମୟରେ ଶ୍ୱାସରୁଦ୍ଧ ହୋଇ ଫୁଲବାଣୀ ପିଟବାରୀ ଗ୍ରାମରେ ଗଲା ଦୁଇ ଜଣଙ୍କ ଜୀବନ। ସେଥିମଧ୍ୟରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହ ଥିଲେ ଜଣେ ଶ୍ରମିକ। କରୋନା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଯାଜପୁର ନଗଡ଼ାବାସୀ। ମୁହଁରେ ମାସ୍କ ନାହିଁ, ଆଉ ନାହିଁ ସଚେତନତା। ଦେଶୀ ଚେରମୂଳି ଉପରେ ଭରସା। ସିଡିଏମ୍ଓ କହିଲେ, କରିବେ ସ୍ଥିତିର ଯାଞ୍ଚ। ଟିକା ଅଭାବ ସମୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆଶ୍ୱସ୍ତିକର ଖବର। କେନ୍ଦ୍ରକୁ 10 କୋଟି କୋଭିସିଲ୍ଡ ଡୋଜ୍ ଟିକା ଜୁନ୍ ଶେଷ ସୁଦ୍ଧା ଯୋଗାଇବ ବୋଲି ପ୍ରତିଶ୍ରୁତି। ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 3 ତାରିଖରେ ଛୁଇଁବ କେରଳ ଉପକୂଳ। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି।